ପାଇଁ ପ୍ରଥମରେ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ। ଆରେ ହେଲା ଆଗନ୍ତ ଭୁକ୍ତା ଭୋଗରାଜ ଲକ୍ଷ୍ମୀ। ମାଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ଆଚ୍ଛା।
ଆ ସି। ସିରେ ଶିବମୟ ମଙ୍ଗଳ ପ୍ରସାଦ। ଶିବ ସଦା ସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ।
ହଁ ହଁ ହଁ
ଆ ସି ରବା ଆର ବାର ହେଲେ କି ବାଚସ୍ପତି। ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
ଆଚ୍ଛା।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ। ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ଆଚ୍ଛା।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସୁଜନ ମାଙ୍କର ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ଆଚ୍ଛା ଆଚ୍ଛା।
ଆ ସି ରବା ଦ। ଦାଦା ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ଆଚ୍ଛା।
ଆଜି ସେହି ସୁଜନ ମାଙ୍କର ତାଙ୍କର ପୂର୍ବ ଭାଗ୍ୟ, ପୂର୍ବରେ କି ତପସ୍ୟା କରିଥିଲେ, ଆଜି ଶଙ୍ଖା ସିନ୍ଦୁର ଧରି ସେ ପିତୃଲୋକରେ ଗଣନା ହେଲା। କାହିଁକି?
କାହିଁକି?
ତାଙ୍କର ସ୍ୱାମୀ ମଧ୍ୟ ବୃନ୍ଦାବନ ପଣ୍ଡା, ପୁଅ ମଧ୍ୟ କୃଷ୍ଣଚନ୍ଦ୍ର ପଣ୍ଡା। କେମିତିକାର ନାଁ ଗୁଡାକ ଦେଇଛନ୍ତି ଦେଖ ଆଜ୍ଞା। ଭଗବାନଙ୍କର ସବୁ କିଛି ସଂକେତ ରହିଛି। ବୃନ୍ଦାବନ କାହାର ଆଜ୍ଞା?
କାହାର?
ଭଗବାନଙ୍କର ଆଜ୍ଞା। ପୁଅଙ୍କର ନାଁ ମଧ୍ୟ ଦେଇଛନ୍ତି କି କୃଷ୍ଣଚନ୍ଦ୍ର। ଆହା, କି ସୁନ୍ଦର ନାମ! ସେହି ଯୋଉ ମା ସୁଜନ ମା ଆଜି ତାଙ୍କର ଦେହ ତ୍ୟାଗ ହେଇଛି। ସେ ପୂର୍ବରେ କି ତପସ୍ୟା କରିଥିବା ସକାଶୁ ଆଜି ମା ସଧବା ହେଇ ଯାଇଛନ୍ତି। ପୁଅ, ଝିଅ, ନାତି, ନାତୁଣୀ, ଜ୍ୱାଇଁ ସମସ୍ତଙ୍କୁ ଛାଡ଼ି ମା ଆଜି ବୈକୁଣ୍ଠପୁରକୁ ପ୍ରାପ୍ତ ହୋଇଛନ୍ତି।
ଆଚ୍ଛା।
ସେହି ବୃନ୍ଦାବନ ବାପା ପୁଣି ମା ଆଜି ସୁଜନ ପଣ୍ଡା, ସେ ମା, ତାଙ୍କର ପୁଅ କୃଷ୍ଣଚନ୍ଦ୍ର ପଣ୍ଡା, ତାଙ୍କର ଝିଅ, ଜ୍ୱାଇଁ, ନାତି, ନାତୁଣୀ, ବନ୍ଧୁବର୍ଗ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳାଚରଣ କରିବା।
କଣ?
ମଙ୍ଗଳାଚରଣ ଅର୍ଥ କଣ?
କଣ?
ମଙ୍ଗଳ ଆଚରୟତେ ହେ ମଙ୍ଗଳାଚରଣ।
ଆଚ୍ଛା।
ପ୍ରଥମରେ ଗୋଟିଏ ଶ୍ଲୋକ ହେବ। ସେହି ଶ୍ଲୋକଟିରେ ମହାଦେବଙ୍କ ଅର୍ଥ ଆସିବ, ପୁଣି ସେହି ଶ୍ଲୋକଟିରେ ଭଗବାନ ବିଷ୍ଣୁଙ୍କ ଅର୍ଥ ଆସିବ। ଲକ୍ଷ୍ୟ ରଖନ୍ତୁ। ଗବୀଶ ପତ୍ରଂ ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶಂ ସମ୍ଭୂଜିତಂ ମୟା ଧନାର୍ଦି ପରମେଶ୍ୱର। ଗବୀଶ ପତ୍ରଂ, ଗବୀ ବୋଲେ କି ଗାଈ।
ଗାଈ।
ଈଶ କି ବୃଷଭ। ବୃଷଭଙ୍କର ପତି ହେଉଛନ୍ତି କିଏ ସେ?
କିଏ ସେ?
ଦେବଦେବ ମହାଦେବ। ଗବୀଶ ପତ୍ରଂ ନଗଜାତ ହାରି। ନଗ ବୋଲନ୍ତେ ପର୍ବତ। ପର୍ବତରୁ ଜାତ ହୋଇଛନ୍ତି କିଏ ସେ ନା ପାର୍ବତୀ। ପାର୍ବତୀଙ୍କର ପତି ହେଉଛନ୍ତି କିଏ ସେ ନା ଦେବଦେବ ମହାଦେବ।
ମହାଦେବ।
ନଗ ଜାତ ହାରି।
ହରି।
କୁମାର ତାତ। କୁମାର କି କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ତାତ ହେଉଛନ୍ତି କିଏ ସେ?
କିଏ ସେ?
ଦେବଦେବ ମହାଦେବ। କୁମାର ତାତ ଶଶି ଖଣ୍ଡ ମୌଳି। ଶଶି ବୋଲନ୍ତ ଚନ୍ଦ୍ର।
ଚନ୍ଦ୍ର।
ଖଣ୍ଡ ବୋଲେ ଅର୍ଦ୍ଧା ଚନ୍ଦ୍ରକୁ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ଦେବଦେବ ମହାଦେବ। ଶଶି ଖଣ୍ଡ ମୌଳି।
ଆଚ୍ଛା।
ଲଙ୍କେଶମ ସମ୍ଭୂଜିତ ମାୟା ଧନାର୍ଦି ପରମେଶ୍ୱର ବହ। ଲଙ୍କାର ଈଶ ହେଉଛନ୍ତି କିଏ ସେ?
କିଏ ସେ?
ରାବଣେଶ୍ୱର। ରାବଣେଶ୍ୱର ସଦା ସର୍ବଦା କାହାକୁ ପୂଜା କରୁଛି? ଦେବଦେବ ମହାଦେବ। ଏହିପରି ପ୍ରଥମରେ ମହାଦେବଙ୍କ ଅର୍ଥ ଆସିଲା ଆଜ୍ଞା। ଏହି ଶ୍ଲୋକଟିରେ ପ୍ରଥମ ଅକ୍ଷରକୁ ଲୋପ କରିଦେଲେ ବିଷ୍ଣୁକୁ କିପରି ଅର୍ଥ ଆସିବ ଲକ୍ଷ୍ୟ ରଖନ୍ତୁ।
କିପରି?
ଗବୀଶ ପତ୍ରଂ ଗ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ବିଷ ପତ୍ର। ବି ବୋଇଲେ ଆକାଶ, ଆକାଶଙ୍କର ପତି ହେଉଛନ୍ତି କିଏ ସେ? ବିଷ୍ଣୁ। ବିଷ ପତ୍ର। ନଗ ଜାତ ହାରି, ନ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା? ଗଜ ଆର୍ତ ହାରି। ଗଜର ଆର୍ତକୁ ହରଣ କରିଥିଲେ କିଏ ସେ?
କିଏ ସେ?
ସେହି ବିଷ୍ଣୁ।
ଆଚ୍ଛା।
ଗଜ ଆର୍ତ ହାରି।
ହଁ।
କୁମାର ତାତ, କ ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ମାର ତାତ। ମାର ବୋଲନ୍ତେ କନ୍ଦର୍ପ, କନ୍ଦର୍ପଙ୍କର ତାତ ହେଉଛନ୍ତି କିଏ ସେ?
କିଏ ସେ?
ସେହି ବିଷ୍ଣୁ। ମାର ତାତ। ଶଶିଖଣ୍ଡ ମୌଳି।
ଆଚ୍ଛା।
ସକ୍ଷରକୁ ଲୋପ କରିଦେଲେ କଣ ରହିଲା?
କଣ?
ନା ଶ୍ରୀଖଣ୍ଡ ମୌଳି।
ଆଚ୍ଛା ଆଚ୍ଛା।
ସେହି ଶ୍ରୀଖଣ୍ଡ ମୌଳି କି ମୟୂର ପିଚ୍ଛ। ସେହି ମୟୂର ପିଚ୍ଛଟା କାହାର ମସ୍ତକରେ ଲାଗିଛି? ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ଲାଗିଛି।
ଆଚ୍ଛା ଆଚ୍ଛା।
ସେହି ମୟୂର ପିଚ୍ଛଟାକୁ କିଏ ସେ ପ୍ରଦାନ କରିଥିଲେ? ସେହି ଭଗବାନ ବିଷ୍ଣୁ। ସେହି ଭଗବାନ ବିଷ୍ଣୁ ଏବଂ ଦେବଦେବ ମହାଦେବ ଆମର ବୃନ୍ଦାବନ ବାପା, ତାଙ୍କର ପୁଅ କୃଷ୍ଣଚନ୍ଦ୍ର, ତାଙ୍କର ଝିଅ ଜ୍ୱାଇଁ, ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳ କାମନା କରିବେ ଏବଂ ଏହି ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବେ। ପୁଣି ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପୁଣି ମୋର ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପୁଣି ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା ଏବଂ ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ପ୍ରଭୁ ଦେବଦେବ ମହାଦେବ ଏବଂ ପରମବ୍ରହ୍ମ ଭଗବାନ ବିଷ୍ଣୁଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ। ବୋଲେ ଏକବାର ହରି। ଆଜି ସୁଜନ ମାଙ୍କର ଯୋଉ ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ସେହି ମାଙ୍କୁ ଆମେ ଗୋଟିଏ ପଦ ନିବେଦନ କରିବା, ତାପରେ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ଆଚ୍ଛା।
କାହିଁକି?
କାହିଁକି?
ଶାସ୍ତ୍ର ମତରେ ଲେଖା ଅଛି, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ବିନା ଆଶ୍ରये ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା ଆଚ୍ଛା।
କବିମାନେ ଯେତେବେଳେ ବିଦ୍ୟାକୁ ରଚନା କରିବେ, ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ପ୍ରଥମରେ ବିଦ୍ୟାକୁ ରଚନା କରନ୍ତି।
ଆଚ୍ଛା ଆଚ୍ଛା।
କବିତା ବନିତା, ବନିତା ବୋଲନ୍ତି କି ଆଜ୍ଞା ସ୍ତ୍ରୀ।
ସ୍ତ୍ରୀ।
ଗୋଟିଏ ସ୍ତ୍ରୀର ଆଶ୍ରୟ ହେଉଛି କେବଳ ତାର ସ୍ୱାମୀ।
ଘଇତା।
ଏକ ସ୍ତ୍ରୀର ଆଶ୍ରୟ ହେଉଛି ତାର ସ୍ୱାମୀ। ସ୍ୱାମୀ ନଥିଲେ ସେ ସ୍ତ୍ରୀଟି ସଂସାର ମଧ୍ୟରେ ଚଳବିଚଳ ହେଇପାରିବ ନାହିଁ।
ନାହିଁ।
ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଗୋଟିଏ ବୃକ୍ଷଟି ଯଦି ଆମେ ରୋପଣ କରିବା, ତାକୁ ଗୋଟେ ସାହାଯ୍ୟ କଣ ଦରକାର ନା ଗୋଟିଏ ରଞ୍ଜା ଗୋଟେ ସାହାଯ୍ୟ ଦରକାର।
ଆଚ୍ଛା ଆଚ୍ଛା।
ରଞ୍ଜାଟି ଯଦି ସାହାଯ୍ୟ ନ କରିବା, ସେ ବୃକ୍ଷଟି ଆଜ୍ଞା ଆଗକୁ ବଢି ପାରିବ ନାହିଁ।
ନାହିଁ।
ସେହିପରି ଯେକୌଣସି କଳାକାର ମଞ୍ଚ ଉପରେ ଉପସ୍ଥିତ ହେବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ସେ ତାଙ୍କର ଗନ୍ତବ୍ୟ ପଥରେ ଗତି କରିବେ।
ଆଚ୍ଛା।
ଆଚ୍ଛା।
ହେଲେ ପ୍ରଥମରେ ମା ଜଗତ ଜନନୀ ମାଙ୍କୁ ଗୋଟିଏ ପଦ ନିବେଦନ କରିବା, ତାପରେ ଆମେ ଗନ୍ତବ୍ୟ ପଥରେ ଗତି କରିବା।
କିପରି?
ହଁ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଆହୁରି ଦୁଷ୍ଟ ନାଶୀ ସନ୍ଥ ଉଦ୍ଧାରିବା ପାଇଁ, ମାଲ ଦୁଷ୍ଟ ନାଶୀ ସନ୍ଥ ଉଦ୍ଧାରିବା ପାଇଁ ଯୁଗେ ଯୁଗେ ନାମ ବହିଛ ପୁଣି।
ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ।